ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ କିଏ ନା କିଏ କାହାକୁ ନା କାହାକୁ ନିଶ୍ଚିତ ଭାବରେ ପ୍ରେମ କରିଥିବେ। ଆଉ ଆପଣମାନଙ୍କ ପ୍ରେମ ଏମିତି ନାହିଁ ଯେ ସବୁଦିନ ପାଇଁ ସମାନ ଭାବରେ ରହିବ। ହୁଏତ ଆଜି ଆପଣଙ୍କ ପ୍ରେମ ମିଠା ହୋଇପାରେ, କିନ୍ତୁ କିଛି ଦିନ ଗଲା ପରେ ସେହି ପ୍ରେମ ଖଟା ମଧ୍ୟ ହୋଇପାରେ। ହୁଏତ ଆଜି ଆପଣଙ୍କ ପ୍ରେମିକା ହେଉ କିମ୍ବା ସ୍ତ୍ରୀ ହେଉ ଆପଣଙ୍କ ସହିତ ଅଛନ୍ତି, କିନ୍ତୁ କିଛି ଦିନ ଗଲା ପରେ ହୁଏତ ସେ ଆପଣଙ୍କୁ ଛାଡ଼ିକି କୁଆଡ଼େ ଚାଲିଯିବେ। ହୁଏତ ଆଜି ଆପଣଙ୍କ ପ୍ରେମ ପାଇଁ ଆପଣଙ୍କ ପ୍ରେମିକା ହେଉ କିମ୍ବା ସ୍ତ୍ରୀ ହେଉ ଜୀବନ ମଧ୍ୟ ଦେଇପାରନ୍ତି, କିନ୍ତୁ ଏମିତି ମଧ୍ୟ ସମୟ ଆସିଥାଏ ଆପଣଙ୍କ ଜୀବନ ନେବା ପାଇଁ ମଧ୍ୟ ସେମାନେ ପଛେଇବେ ନାହିଁ। ହୁଏତ ଆଜି ଆପଣଙ୍କ ସମୟ ଠିକ୍ ଅଛି, ତେଣୁ ଆପଣ ହସ ଖୁସିରେ ରହୁଛନ୍ତି, କିନ୍ତୁ ଏମିତି ମଧ୍ୟ ସମୟ ଆସିପାରେ ଆପଣଙ୍କ ହସ କାନ୍ଦରେ ପରିଣତ ହୋଇପାରେ। ଆପଣ ସମସ୍ତେ ଜାଣନ୍ତି ସୁଖ ପରେ ଦୁଃଖ ଅଛି ତ ଦୁଃଖ ପରେ ସୁଖ ମଧ୍ୟ ଅଛି। ଦେଖନ୍ତୁ, ଯେତେବେଳେ ଆମ ସହିତ ସୁଖ ଥାଏ ଆମକୁ କିଛି ବି ଆବଶ୍ୟକ ପଡ଼ିନଥାଏ। ଯେତେବେଳେ ଦୁଃଖର ଦିନ ଷ୍ଟାର୍ଟିଂ ହୁଏ ତାପରେ ଆମକୁ ବିଭିନ୍ନ ପ୍ରକାରର ତନ୍ତ୍ର ମନ୍ତ୍ରର ମଧ୍ୟ ସାହାଯ୍ୟ ନେବାକୁ ପଡ଼ିଥାଏ, କାହିଁକିନା ଯାହା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ ବର୍ତ୍ତମାନ ତାହା ଆମ ପାଖରେ ନଥାଏ। ତେଣୁ ସେଇ ଜିନିଷଟିକୁ ଆମେ ପାଇବାକୁ ହେଲେ ଆମକୁ କିଛି ତନ୍ତ୍ର ମନ୍ତ୍ରର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିବ। ହୁଏତ ଆପଣଙ୍କ ପ୍ରେମିକା ହେଉ କିମ୍ବା ସ୍ତ୍ରୀ ହେଉ ବର୍ତ୍ତମାନ ଆପଣଙ୍କ ସହିତ ନାହାନ୍ତି, ଆପଣ ତାଙ୍କୁ ବୁଝେଇ ବୁଝେଇ ଥକିଗଲେଣି, ସେ ଆପଣଙ୍କର ସାଥ ଦେଉନାହିଁ, ତାହେଲେ ଆପଣମାନେ ଗୋଟିଏ କାମ ନିଶ୍ଚୟ କରନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଉପାୟ କହିବି, ସେଇ ଉପାୟ ଯଦି ଆପଣମାନେ କରିବେ ତାହେଲେ ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ କିମ୍ବା ଆପଣଙ୍କୁ ଛାଡ଼ି ଯାଇଥିବା ପ୍ରେମିକା ସ୍ତ୍ରୀ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପୁଣି ଥରେ ଚାଲି ଆସିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି, ଆପଣମାନେ ଏହି ଯନ୍ତ୍ରଟିକୁ ଭଲ ଭାବେ ଦେଖନ୍ତୁ। ଆପଣ କୌଣସି କାଗଜରେ କିମ୍ବା ସ୍କ୍ରିନସଟ୍ ମାରି ରଖନ୍ତୁ। ତାପରେ କ'ଣ କରିବେ, ଆପଣ କେଶର କିଛି ନେଇକି ଆସନ୍ତୁ। କେଶର ସେସବୁ ଆପଣମାନେ ଯେକୌଣସି ପୂଜା ଦୋକାନରେ ପାଇବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଖଣ୍ଡିଏ ଭୁଜପତ୍ର, ସେଇଟା ମଧ୍ୟ ଆପଣମାନେ ଯେକୌଣସି ପୂଜା ଦୋକାନରେ ପାଇବେ। ତାପରେ କ'ଣ କରିବେ, ଆପଣ କୌଣସି ନଦୀ ଦେଖନ୍ତୁ, ଯେଉଁ ନଦୀର ପାଣି ପ୍ରବାହିତ ହେଉଥିବ ସେହି ନଦୀର ପାଣି ଆପଣମାନେ ସଂଗ୍ରହ କରିକି ଆଣନ୍ତୁ। ତାପରେ କେଶରକୁ ସେଠି ମିକ୍ସ କରନ୍ତୁ ସେଇ ପାଣି ସହିତ ଏବଂ ସେଇଟାକୁ ପେଷ୍ଟ ତିଆରି କରନ୍ତୁ। ଯେତେବେଳେ ଆପଣଙ୍କର ପେଷ୍ଟ ତିଆରି ହେଇଗଲା ତାପରେ କ'ଣ କରିବେ, ମଲ୍ଲି ଗଛର କାଠିରେ ଯେମିତି ଯନ୍ତ୍ର ଲେଖା ହେଇଛି ଆପଣଙ୍କ ସ୍କ୍ରିନ୍ରେ ସେମିତି ଆପଣମାନେ ସେଇ ଭୁଜପତ୍ର ଉପରେ ଲେଖିବେ, କିନ୍ତୁ ମଲ୍ଲି ଫୁଲର କାଠି ସାହାଯ୍ୟରେ ହିଁ ଲେଖିବେ। କିନ୍ତୁ ଲେଖିବା ସମୟ ଦେଖନ୍ତୁ, ସବୁଠାରୁ ବେଟର୍ ରହେ ବ୍ରହ୍ମ ମୁହୂର୍ତ୍ତ ସମୟ। ଆପଣମାନେ ସେହି ସମୟରେ ହିଁ ଲେଖିବେ, ଅଲଗା କୌଣସି ସମୟରେ ଲେଖିବେ ନାହିଁ, କାହିଁକିନା ଅଲଗା କୌଣସି ସମୟରେ ଲେଖିଲେ ଏହାର ପ୍ରଭାବ କମିଯାଇଥାଏ। ଯେତେବେଳେ ଆପଣଙ୍କର ଲେଖିବା ସମ୍ପୂର୍ଣ୍ଣ ହେଇଯିବ ତାପରେ କ'ଣ କରିବେ, ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ। ତାପରେ ଆପଣ ଯାହା ପାଇଁ ପ୍ରୟୋଗ କରୁଛନ୍ତି ତାଙ୍କର କିଛି ବାଳ ସଂଗ୍ରହ କରିକି ରଖିଥିବେ। ଦେଖନ୍ତୁ, ଝିଅର ହେଉ କିମ୍ବା ପୁଅର ହେଉ ତାଙ୍କର ବାଳ ତ ନିହାତି ଆବଶ୍ୟକ ପଡ଼ିବ। ତାପରେ କ'ଣ କରିବେ, ସେହି ଯନ୍ତ୍ର ଏବଂ ବାଳକୁ ଗୋଟିଏ ସାଙ୍ଗରେ ଆପଣ କ'ଣ କରିବେ, ନିଆଁରେ ପୋଡ଼ିଦେବେ। ତାପରେ ଦେଖିବେ ଯାହା ପାଇଁ ଆପଣ ଏହି ପ୍ରୟୋଗ କରିଛନ୍ତି ସେ ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣଙ୍କ ପାଇଁ ସେ ବ୍ୟାକୁଳ ହେବ ଏବଂ କିଛି ଦିନ ଭିତରେ ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ବାହାରେ ଅଛି ଆଉ ପାଖରେ ଥିଲେ ସାଙ୍ଗେ ସାଙ୍ଗେ ଆକର୍ଷିତ ହେଇକି ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଆପଣମାନେ ଯେଉଁ ପ୍ରୟୋଗ କରୁଛନ୍ତି ତାହା ଉପରେ ଶ୍ରଦ୍ଧା ବିଶ୍ୱାସ ନିହାତି ରଖିବା ଆବଶ୍ୟକ। ଆଉ ଆପଣମାନେ ଯାହା କରୁଛନ୍ତି ତାହା ସବୁବେଳେ ଆପଣମାନେ ଭାବିବେ ଯେ ନା ଏଇଟା ମୋ ପାଇଁ ହେବ ମାନେ ହେବ ହିଁ ହେବ।